ଆଜି ସେ ସଂକ୍ରାନ୍ତରେ ଆମର ଯେଉଁ ପ୍ରଶ୍ନ ଥିଲା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଲିଖିତ ଉତ୍ତର ବି ଦେଇଛନ୍ତି ଯେ ହୀରାକୁଦର ଜଳଧାରଣ କ୍ଷମତା ଧୀରେ ଧୀରେ ସାଂଘାତିକ ଭାବରେ କମିଯାଉଛି। ହୀରାକୁଦ ବନ୍ଧ ଯେତେବେଳେ ତିଆରି ହେଲା, ସେତେବେଳେ ଯେତିକି ଜଳଧାରଣ କ୍ଷମତା ଥିଲା, ଏ 70 ବର୍ଷ ଭିତରେ ବର୍ତ୍ତମାନ ତାର ଜଳଧାରଣ କ୍ଷମତା ବିଭିନ୍ନ କାରଣରୁ କମିଯାଉଛି। ଏବଂ ସରକାର ସେ କଥାକୁ ସ୍ୱୀକାର କରିଛନ୍ତି ଯେ ଯେଉଁ ପଟୁମାଟି ବିଭିନ୍ନ ଅଞ୍ଚଳରୁ ଆସିକରି ଜମା ହେଉଛି, ବିଭିନ୍ନ କାରଣ ମଧ୍ୟ ସେ ଅନ୍ୟତମ କାରଣ ଅଟେ। ଏବଂ ଏ ସଂକ୍ରାନ୍ତରେ ସରକାର ଯଦି ଅତି ଗୁରୁତ୍ୱର ଭାବରେ ଚିନ୍ତା ନ କରିବେ, ଆଗାମୀ ଦିନରେ ହୀରାକୁଦ ବନ୍ଧର ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହେବ ଏବଂ ବିପଦ ସଂକୁଳ ହେବ। ଆପଣ ଜାଣନ୍ତି ଯେ ହୀରାକୁଦ ବନ୍ଧ ଯେଉଁ କାରଣ ପାଇଁ ତିଆରି ହେଇଥିଲା, ଗୋଟେ ମଲ୍ଟିପର୍ପଜ୍ ଡ୍ୟାମ୍ ସେଟା। ଏବଂ ଆଜି ଯଦି ହୀରାକୁଦ ବନ୍ଧର କିଛି ବି କ୍ଷତି ହୁଏ, ତାହେଲେ ଓଡ଼ିଶାର ଏକ ବ୍ୟାପକ ଅଞ୍ଚଳର ସାଂଘାତିକ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହିଛି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରିଛୁ, ଏ ସମ୍ପର୍କରେ ସରକାର ସଚେତନ ହୁଅନ୍ତୁ, ସରକାର ସତର୍କ ହୁଅନ୍ତୁ ଏବଂ ହୀରାକୁଦ ବନ୍ଧର ସୁରକ୍ଷା ପାଇଁ, ତାର ଜଳଧାରଣ କ୍ଷମତା ବୃଦ୍ଧି ପାଇଁ ସରକାର ସମସ୍ତ ଉଦ୍ୟମ ଆରମ୍ଭ କରନ୍ତୁ। ଆପଣ ଜାଣିଥିବେ ଯେ ଛତିଶଗଡ଼ରେ ଅନଧିକୃତ ଭାବରେ ଓଡ଼ିଶାର ବିନା ସମ୍ମତିରେ ଯେଉଁ 8-9ଟି ବ୍ୟାରେଜ୍ ତିଆରି କଲାଣି ଛତିଶଗଡ଼ ସରକାର, ତାର ବି ପ୍ରଭାବ ହୀରାକୁଦ ଡ୍ୟାମ୍ ଉପରେ ପଡ଼ୁଛି। ତେଣୁ ଉଭୟ ଦୃଷ୍ଟିରୁ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ ଅତି କ୍ଷତିଗ୍ରସ୍ତ ହେଉଛି ଏବଂ ବିପଦ ସଂକୁଳ ଅବସ୍ଥାକୁ ଆସିଲାଣି। ସରକାରଙ୍କୁ ଆମେ ନିବେଦନ କରିଛୁ, ସରକାର ତାକୁ ଅତ୍ୟନ୍ତ ଗୁରୁତ୍ୱ ସହିତ ବିଚାର କରନ୍ତୁ ଏବଂ ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ।
ସାର୍, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଗତକାଲି ଯେତେବେଳେ ନବ ଦାସଙ୍କର ପରିବାର ଲୋକ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, ସିବିଆଇ ତଦନ୍ତ ପାଇଁ ମଧ୍ୟ ଲିଖିତ ଆକାରରେ ଜଣାଇଛନ୍ତି ମଧ୍ୟ ଦୀପାଲ ଦାସ କହୁଥିଲେ। ୟା ଉପରେ ସାର୍ ବର୍ତ୍ତମାନ ବିଜେଡିର ଷ୍ଟାଣ୍ଡ ସାର୍ କ'ଣ?
ନାଇଁ, ବିଜେଡ଼ିର ଷ୍ଟାଣ୍ଡ ଅତ୍ୟନ୍ତ ସ୍ପଷ୍ଟ। ସରକାରଙ୍କର ପ୍ରତିନିଧିମାନେ, ସରକାରୀ ଦଳର ସଭ୍ୟମାନେ ବାରମ୍ବାର କହିଲେ ଯେ ତାଙ୍କର ପରିବାର ଲିଖିତ ଭାବରେ ଦେଲେ ସିବିଆଇ ଇନକ୍ୱାରି ସରକାର କରିବେ। ଗତକାଲି ତ ଲିଖିତ ଭାବରେ ଦେଲେ ସେମାନେ ଏବଂ ସର୍ବସାଧାରଣରେ ମଧ୍ୟ ସେମାନେ ପ୍ରକାଶ କଲେ ଯେ ସେମାନେ ଲିଖିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛନ୍ତି ତାର ସିବିଆଇ ତଦନ୍ତ ହେଉ ବୋଲି। ଏବଂ ମୁଁ ଗତକାଲି ବି କହିଥିଲି, ଯେଉଁମାନେ ଆଜି ସରକାରରେ ଅଛନ୍ତି ସେମାନେ ବିରୋଧୀ ଦଳରେ ଥିଲାବେଳେ ସିବିଆଇ ତଦନ୍ତ ଦାବି କରୁଥିଲେ। ତେଣୁ ସରକାର ଆଜି କାହିଁକି ଗୋଟେ ମାଙ୍କଡ଼ ଚିତ୍ ପୁଣି ନେଲେ ଆମେ ବୁଝିପାରୁନୁ। ସେଇ ବ୍ୟକ୍ତି, ସେଇ ମୁହଁ, କିନ୍ତୁ ଦୁଇଟା କଥାବାର୍ତ୍ତା। ଆଗରୁ ଗୋଟେ କଥା କହୁଥିଲେ, ଏବେ ଗୋଟେ କଥା କହିଲେ। ତେଣୁ ପରିବାର ସଦସ୍ୟମାନଙ୍କ ଠାରୁ ସେମାନେ ଅପେକ୍ଷା କରୁଥିଲେ, ଯଦିଓ ଆଇନଗତ ସେପରି କୌଣସି ପ୍ରାବଧାନ ନାହିଁ ଯେ ସେମାନେ ଲିଖିତ ଦିଅନ୍ତୁ। ପରିବାର ଲୋକେ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖାକଲେ ଏବଂ ଯାହା ସେମାନେ ଆପଣଙ୍କ ଆଗରେ ପ୍ରକାଶ କଲେ, ସର୍ବସାଧାରଣ ପ୍ରକାଶ କଲେ ଯେ ଲିଖିତ ଅନୁରୋଧ କରିଛନ୍ତି, ତଥାପି ସରକାର କିଛି ଷଷ୍ଠ ଘୋଷଣା ଏପର୍ଯ୍ୟନ୍ତ କରୁନାହାନ୍ତି। କ୍ରାଇମବ୍ରାଞ୍ଚ ଇନକ୍ୱାରି ତ ଆଗରୁ ଚାଲିଛି ଏବଂ କ୍ରାଇମବ୍ରାଞ୍ଚ ଇନକ୍ୱାରି ବର୍ତ୍ତମାନ ଚାଲୁଛି। ଏହି ସରକାର ଯେତେବେଳେ ବିରୋଧୀ ଦଳ ଥିଲେ ତା ଉପରେ ଅନାସ୍ଥା ପ୍ରକଟ କରିଥିଲେ। ତେଣୁ ଆଜି ସେ ସରକାର ପୁଣି କିପରି ଆସ୍ଥା ପ୍ରକଟ କଲେ ଏବଂ ପରିବାର ସଦସ୍ୟଙ୍କର ବିନମ୍ର ନିବେଦନ ସତ୍ତ୍ୱେ ସରକାର କୌଣସି ନିଷ୍ପତ୍ତି ଏପର୍ଯ୍ୟନ୍ତ ନେଲେ ନାହିଁ, ଏଇଟା ଆମକୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ସିବିଆଇ ତଦନ୍ତ ହେଲେ କିଛି କନ୍ସପିରେସି କଥା ବାହାରକୁ ଆସିବ କି ଆଉ କିଛି?
ଦେଖନ୍ତୁ, ସିବିଆଇ ହେଉଛି ଭାରତବର୍ଷର ସବୁଠାରୁ ଦକ୍ଷ ଅନୁସନ୍ଧାନକାରୀ ସଂସ୍ଥା ବୋଲି ସମସ୍ତେ କହନ୍ତି। ସେଥିପାଇଁ ସମସ୍ତେ ସିବିଆଇର ଇନକ୍ୱାରି ଦାବି କରୁଛନ୍ତି, ଅତି ନିରପେକ୍ଷ ଭାବରେ ହେବ ବୋଲି। ତେଣୁ ସେଥିପାଇଁ ପରିବାର ବର୍ଗ ବି ଦାବି କରିଛନ୍ତି ଏବଂ ବିରୋଧୀ ଦଳ ବି ଆଗରୁ ଦାବି କରୁଥିଲେ, ଆଜି ବି ବହୁତ ଲୋକ ଦାବି କରୁଛନ୍ତି। ତେଣୁ ସରକାର କାହିଁକି ନିଷ୍ପତ୍ତି ନେଇପାରନ୍ତି, କାହିଁକି ସରକାରଙ୍କ ମନରେ ଏତେ ଦ୍ୱନ୍ଦ୍ୱ ଅଛି, ସରକାର ହିଁ ତାର ଉତ୍ତର ଦେଇପାରିବେ।
କନ୍ସପିରେସି ସାର୍ ତା ପଛରେ ଆଉ କିଛି ଗୋପାଳ ଦାସ ଆଉ କିଛି ଆପଣ?
ଦେଖନ୍ତୁ, କ'ଣ ଅଛି ମୁଁ ତ ନିର୍ଦ୍ଦିଷ୍ଟ କହିପାରିବି ନାହିଁ, କିନ୍ତୁ ସରକାରଙ୍କର ଆଚରଣରୁ ଉଚ୍ଚାରଣରେ ଦୁଇଟା ଅଲଗା ଅଲଗା ଜିନିଷ ବାହାରୁଛି। ଉଚ୍ଚାରଣ ଗୋଟିଏ ପ୍ରକାର, ଆଚରଣ ଗୋଟିଏ ପ୍ରକାର, ସେଥିପାଇଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।